ଗୋବିନ୍ଦ ସାହୁଙ୍କ ପକେଟରୁ ଏକ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଗୋବିନ୍ଦ ସାହୁଙ୍କ ଶାଳକ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
କଣ୍ଟାବାଞ୍ଜି ମେଡ଼ିକାଲ ଗଲୁ ଆମେ। କଣ୍ଟାବାଞ୍ଜି ମେଡ଼ିକାଲରେ ତାପରେ ଡେଡ଼୍ ବଡ଼ି ସିଜ୍ ଡେଡ଼୍ ବଡ଼ି ତାପରେ ଖୋଲିକି ଆମକୁ ଦେଖାଲେ ଯେ ସେଟା ଆମର ଜୁଇର ଡେଡ଼୍ ବଡ଼ି। ଆଉ ତାପରେ ତାଙ୍କର ସେମାନେ କାର୍ଯ୍ୟକ୍ରମ ବଲାଙ୍ଗୀର ବର୍ତ୍ତମାନ ଭୀମଭୋଇ ମେଡ଼ିକାଲ କଲେଜରେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଆସିଛି।
ଯେନ୍ ଡେଡ୍ ବଡି ଦେଖାଲେ ବୋଲି କହୁଛନ୍, ତାଙ୍କର ସାର୍ଟ ପକେଟରୁ କିଛି ମିଳିଥିବା ସୂଚନା ମିଳିଛି?
ହଁ, ତାଙ୍କର କପଡ଼ା ତ ବାହାରିଛି ଆଉ ଏନଭଲପ୍ ଗୋଟେ ବାହାରିଛି।
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନେଇ ଲାଗେ, ସେଟା ତ ଭିତରେ କାଣା ଅଛି ଆମକୁ ନେଇ ଦେଖେଇ।
ହଁ।
ସେଟା କ୍ରାଇମବ୍ରାଞ୍ଚକେ ଦିଆହେଲା।
ହଁ।
ଆଉ ଆମେ ଖାଲି ସେ ଏନଭଲପ୍ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ।
କାଣା ଡାଉଟ୍ ଲାଗୁଛି ଯେ ଏନଭଲପରେ କାଣା ଥିବା ବୋଲି?
କାଣା ଲେଖା ଥିବା କି କିଛି ନେଇ ଜାଣିବାର ଆମେ।
କେମିତି ଏନଭଲପ, କେମିତି ରଙ୍ଗର?
ସେଟା ମାଟିଆ କଲର୍ ଅଛି, ମାଟିଆ କଲର୍ର।
ଏନଭଲପ?
ହଁ।
ଭିତରଟା ନାଇଁ କହି କିଛି?
ନାଇଁ।
କାଣା ଲାଗୁଛି, ଜେଲରେ କେମିତି କରି ସେ ଆତ୍ମହତ୍ୟା
କାଣା ହେଇଛି ସେନ୍ତା ତ ତଣ୍ଟିରେ ଚିହ୍ନା ଅଛି, ସେ ସୁଇସାଇଡ଼୍ କଲା ଭଳିଆ। ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣା ପଡ଼ବା।
ହଁ, ନାଇଁ, ପୋଷ୍ଟମର୍ଟମ ରିପୋର୍ଟରୁ ସରକାରୀ ସ୍ତରରେ ଜଣା ପଡ଼ବା। ମୁଇଁ ସେ କଥା କହିବାର କଥା ହେଲା, ଜେଲ୍ ସୁରକ୍ଷା ରହିଛି?
ନାଇଁ, ସୁରକ୍ଷା କମ୍ ଥିଲା ବୋଲେ ଜେଲ୍ ଭିତରେ ଗୋଟେ ଲୋକ ମରବାଟା ମାନେ ତ ସୁରକ୍ଷା କମ୍ ଅଛି ବୋଲି ମରିଛେ। ବାକି ସୁରକ୍ଷା ଯଦି ଠିକ୍ ଥାନ୍ତା ତ ଜେଲ୍ ଭିତରେ ଗୋଟେ ଲୋକ ମରବାର କୌଣସି ଚାନ୍ସ ଏକା ନାହିଁ।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ଯେ ହସ୍ପିଟାଲର ଇଏ ଯେନ୍ ତାର ଝରକାରୁ ସେ ଝୁଲି ପଡ଼ିଲା ବୋଲି। ଏ ଲୋକର ହାଇଟ୍ ଆଉ ଝରକାର ହାଇଟ୍ କେତେ ଏମିତି ଥିଲା?
ନାଇଁ, ଆମେ ତ ଜେଲ୍ ସୁପରିଟେଣ୍ଡେଣ୍ଟ ପଚାରିଲୁ, ସେ କହିଲେ 5 ଫୁଟ ହାଇଟ୍ର ଝରକା ପାଇଲେ। 5 ଫୁଟ ହାଇଟ୍ର ଝରକା ସେ ବୋଇଲେ, 5 ଫୁଟ ହାଇଟ୍ର ଝରକାରେ ଗୋଟେ ଲୋକ ସୁଇସାଇଡ଼୍ କରିବାଟା ଅସମ୍ଭବ କଥା। ବାକି କାଣା ହେଇଛେ ତଦନ୍ତ ସାପେକ୍ଷ।